ଦର୍ଶକ ବନ୍ଧୁ, ମୋ ନମସ୍କାର। କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏବେ ନିକଟରେ ସରିଯାଇଛି ରାଜ୍ୟସ୍ତରୀୟ କୃଷି ମେଳା। ଏ କୃଷି ତଥା ଆନୁଷଙ୍ଗିକ କୃଷି କ୍ଷେତ୍ରରେ ଜ୍ଞାନକୌଶଳ ପ୍ରଦର୍ଶନ, ଚାଷୀ ଭାଇମାନଙ୍କୁ ଉତ୍ସାହିତ କରିବା ଏବଂ ବିଜ୍ଞାନାଗାର ପରୀକ୍ଷା ନିରୀକ୍ଷା କରି ଯେଉଁ ପ୍ରଯୁକ୍ତି ବିଦ୍ୟା ସୃଷ୍ଟି କରାଯାଇଛି, ତାକୁ ଚାଷୀ ଭାଇମାନଙ୍କ କ୍ଷେତରେ ପହଞ୍ଚାଇବା ଏବଂ ଚାଷୀମାନଙ୍କୁ ସମ୍ମାନିତ କରିବା ପାଇଁ ଏ କୃଷି ମେଳା ଆୟୋଜନ କରାଯାଇଛି। ଏଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଚାଷୀ ଭାଇ ଏହି ମେଳାରେ ଯୋଗ ଦେବା ପାଇଁ ଆସିଥିଲେ। ତେବେ ଏହି ମେଳାରୁ ଆମେ କ'ଣ ଶିଖିଲେ? ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ମେଳାରେ ପଶୁ ସମ୍ପଦ ବିଭାଗ, ମତ୍ସ୍ୟ ବିଭାଗ, କୃଷି ବିଭାଗ, ଉଦ୍ୟାନ ବିଭାଗ, ସଏଲ୍ କନଜରଭେସନ୍ ବା ମୃତ୍ତିକା ସଂରକ୍ଷଣ ବିଭାଗ, ଏପରି ବିଭିନ୍ନ ବିଭାଗର ଷ୍ଟଲ୍ ସବୁ ପଡ଼ିଥିଲା। ତେଣୁ ଏହି ଷ୍ଟଲ୍ରେ ଯେପରିକି ପଶୁ ସମ୍ପଦ ବିଭାଗର ଷ୍ଟଲ୍ ଏବଂ ମତ୍ସ୍ୟ ବିଭାଗର ଷ୍ଟଲ୍ରୁ ଆମେ କ'ଣ ଶିଖିଲେ, ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ରାଜ୍ୟସ୍ତରୀୟ କୃଷି ମେଳା ବୁଲିଛନ୍ତି କି? ସେଥିରୁ କ'ଣ ଶିଖିଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ପଶୁ ସମ୍ପଦ ବିଭାଗର ବିଭିନ୍ନ ଗୃହପାଳିତ ପଶୁପକ୍ଷୀମାନଙ୍କୁ ନେଇ ବିଭିନ୍ନ ଷ୍ଟଲ୍ ସବୁ ପଡ଼ିଥିଲା। ତା ମଧ୍ୟରେ ଅଧିକ ମାଂସ ଦେଉଥିବା ବିଭିନ୍ନ ପ୍ରଜାତିର ଛେଳି ସବୁ ପ୍ରଦର୍ଶନ କରାଯାଇଥିଲା। ତା ମଧ୍ୟରେ ଗୋଟିଏ ଭଲ ପ୍ରଜାତିର ଛେଳି, ଯାହାକି ଗଞ୍ଜାମ ପ୍ରଜାତିର ଛେଳି। ଏମାନେ ଥରକେ ଗୋଟିଏ ଛୁଆ ଜନ୍ମ କରନ୍ତି। ଅଣ୍ଡିରା ଛେଳି ପାଖାପାଖି 42 କେଜି ଓଜନ ହୋଇଥାଏ ଏବଂ ମାଇ ଛେଳି 37 କେଜି ପର୍ଯ୍ୟନ୍ତ ଓଜନ ହୋଇଥାଏ। ଅର୍ଥାତ୍ ଯଦି ଆମେ ଗଞ୍ଜାମ ପ୍ରଜାତିର ଛେଳିକୁ ଚାଷ କରିବା, ତାହେଲେ ଆମେ ଅଧିକ ମାଂସ ପାଇପାରିବା ଏବଂ ଅଧିକ ଲାଭ ପାଇପାରିବା। ଠିକ୍ ସେହିପରି ଦ୍ୱିତୀୟ ପ୍ରଜାତିର ଛେଳି ହେଉଛି ବ୍ଲାକ୍ ବେଙ୍ଗଲ ଛେଳି। ଏହା ଏକ ମାଂସାଳ ଛେଳି। ଥରକେ ଦୁଇଟି ଛୁଆ ଜନ୍ମ କରିବାର କ୍ଷମତା ରହିଛି। ଅଣ୍ଡିରା ଛେଳି ପାଖାପାଖି 25 କେଜି ଓଜନ ହୋଇଥାଏ ଏବଂ ମାଇ ଛେଳି ପାଖାପାଖି 20 କେଜି ଓଜନ ହୋଇଥାଏ। ଏଥିରେ ବ୍ଲାକ୍ ବେଙ୍ଗଲ ଛେଳି ମଧ୍ୟ ଚାଷ କଲେ ବହୁତ ଲାଭ ହୋଇଥାଏ। ବଲାଙ୍ଗୀର ପ୍ରଜାତିର ମେଣ୍ଢା। ଏହା ଏକ ମାଂସାଳ ମେଣ୍ଢା। ଅଣ୍ଡିରା ମେଣ୍ଢା ପାଖାପାଖି 24 କେଜି ଓଜନ ହୋଇଥାଏ ଏବଂ ମାଇ ମେଣ୍ଢା ପାଖାପାଖି 18 କେଜି ଓଜନ ହୋଇଥାଏ। ଏ ମେଣ୍ଢାକୁ ଚାଷ କଲେ ମଧ୍ୟ ଚାଷୀ ଭାଇ ନିଶ୍ଚିତ ଲାଭବାନ ହୋଇପାରିବେ। ଠିକ୍ ସେପରି କେନ୍ଦ୍ରାପଡ଼ା ପ୍ରଜାତିର ମେଣ୍ଢା। ଏହା ଏକ ମାଂସାଳ ଜାତୀୟ ମେଣ୍ଢା। ଏହି କେନ୍ଦ୍ରାପଡ଼ା ପ୍ରଜାତିର ମେଣ୍ଢା ଥରକେ 2ରୁ 3ଟି ଛୁଆ ଦେଇଥାନ୍ତି। ଅଣ୍ଡିରା ମେଣ୍ଢା ପାଖାପାଖି 20 କେଜି ହୋଇଥାଏ ଏବଂ ମାଇ ମେଣ୍ଢାର ଓଜନ 18 କେଜି ପର୍ଯ୍ୟନ୍ତ ହୋଇଥାଏ। ସେହିପରି ବଡ଼ ଧଳା ୟାର୍କସାୟାର ଘୁଷୁରୀ, ଏହା ମାଂସ ପାଇଁ ଉଦ୍ଦିଷ୍ଟ। ଥରକେ 10ରୁ 12ଟି ପର୍ଯ୍ୟନ୍ତ ଛୁଆ ଦେଇଥାନ୍ତି। ଅଣ୍ଡିରା ଘୁଷୁରୀ ପାଖାପାଖି 350 କେଜି ପର୍ଯ୍ୟନ୍ତ ଓଜନ ହୋଇଥାଏ ଏବଂ ମାଇ ଘୁଷୁରୀ 250 କେଜି ପର୍ଯ୍ୟନ୍ତ ଓଜନ ହୋଇଥାଏ। ଆଉ ଏକ ଷ୍ଟଲରେ ଥିଲା ପରିବେଶ ନିୟନ୍ତ୍ରିତ ବ୍ରଏଲର କୁକୁଡ଼ା ପାଳନ। କୁକୁଡ଼ାମାନଙ୍କ ପାଇଁ ସ୍ଥିର ତାପମାତ୍ରା ଓ ଆର୍ଦ୍ରତା, କମ୍ ସ୍ଥାନରେ ଚାଷ ଏବଂ ଅଧିକ ଲାଭ, କମ୍ ରୋଗ ସଂକ୍ରମଣ ବା ପରିବେଶକୁ ଆମେ ସୁରକ୍ଷିତ କିପରି ରଖିବା, ଏହି ପ୍ରକଳ୍ପର ଲକ୍ଷ୍ୟ। 10,000 କ୍ଷମତା ବିଶିଷ୍ଟ ଯଦି ଏ କୁକୁଡ଼ାକୁ ପାଳନ କରିବା, ତେବେ ଏହା ପ୍ରକଳ୍ପର ମୂଲ୍ୟ 37 ଲକ୍ଷ ଟଙ୍କା ରହିଛି ଏବଂ ଏଥିରେ ସରକାରୀ ସହାୟତା 16 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ଠିକ୍ ସେହିପରି ଆଉ ଏକ କୁକୁଡ଼ା ଚାଷର ପ୍ରକଳ୍ପ, ଯାହାକି ଆପଣ 1000 ଅଣ୍ଡା ଦିଆ କୁକୁଡ଼ା ପାଳନ କରିପାରିବେ। ଏହାକୁ କେଜ୍ ମାଧ୍ୟମରେ ରଖି ଆପଣ କୁକୁଡ଼ା ଚାଷ କରିପାରିବେ, ଯେଉଁଥିରେ କି ଆପଣ ରେଗୁଲାର ଅଣ୍ଡା ପାଇପାରିବେ ଏବଂ ତାକୁ ମାର୍କେଟରେ ବିକ୍ରି କରିପାରିବେ। ଏଥିରେ ବିଭିନ୍ନ ପ୍ରଜାତିର କୁକୁଡ଼ା ରଖିପାରିବେ, ଯେପରି ବିଭି 300, କେରି, ସୋନାଲି, ବ୍ରାଉନ୍ ଲେୟାର। ତେଣୁ ଏହି କୁକୁଡ଼ା ଚାଷରେ ମଧ୍ୟ ସରକାରୀ ସହାୟତା ରହିଛି। ଠିକ୍ ସେହିପରି ଏମୁ ପକ୍ଷୀ। ଏମୁ ପକ୍ଷୀ ଚାଷ କଲେ ମଧ୍ୟ ଆପଣ ଲାଭ ପାଇପାରିବେ। ଏମୁ ପକ୍ଷୀ ଔଷଧୀୟ ଗୁଣ ସମ୍ପନ୍ନ, ମାଂସ ଏବଂ ଅଣ୍ଡା ପାଇଁ ଉପଯୋଗ। ଏମୁ ପକ୍ଷୀକୁ ଯଦି ଆପଣ ଚାଷ କରିବେ, ତାହେଲେ ମଧ୍ୟ ବହୁତ ଲାଭ ପାଇପାରିବେ। ଏହାର ହାରାହାରି ଓଜନ 35 କେଜି। ବର୍ଷକୁ 25ରୁ 30ଟି ଅଣ୍ଡା ଦେଇଥାଏ। ଠିକ୍ ସେପରି ଟର୍କି କୁକୁଡ଼ା ପାଳନ। ଏହି ଟର୍କି କୁକୁଡ଼ା ଉଭୟ ଅଣ୍ଡା ଓ ମାଂସ ପାଇଁ ବ୍ୟବହାର କରାଯାଏ। 6 ମାସରେ ପାଖାପାଖି 6 କେଜି ଓଜନ ହୋଇଥାଏ। ବର୍ଷକୁ 100ରୁ 120ଟି ଅଣ୍ଡା ଦେଇଥାଏ। ଗୁଣ୍ଡୁରି ଚଢ଼େଇ ପାଳନ। ଗୁଣ୍ଡୁରି ଚଢ଼େଇ ଉଭୟ ମାଂସ ଏବଂ ଅଣ୍ଡା ପାଇଁ ବ୍ୟବହାର କରାଯାଏ। 45 ଦିନରେ ପାଖାପାଖି 200ରୁ 250 ଗ୍ରାମ ହୋଇଥାଏ। ବର୍ଷକୁ 280ରୁ 300ଟି ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ। ତାପର ଷ୍ଟଲରେ ଥିଲା ସୋନାଲି କୁକୁଡ଼ା। ଏହି ସୋନାଲି କୁକୁଡ଼ା ଚାଷ ମଧ୍ୟ କରି ଆପଣ ଲାଭବାନ ହୋଇପାରିବେ। ଏହି ସୋନାଲି କୁକୁଡ଼ା ଉଭୟ ମାଂସ ଏବଂ ଅଣ୍ଡା ପାଇଁ ବ୍ୟବହାର କରାଯାଏ। 8 ମାସରେ 1.8 କେଜି ପର୍ଯ୍ୟନ୍ତ ବଢ଼ିଥାଏ ଏବଂ ବର୍ଷକୁ 120ରୁ 160ଟି ଅଣ୍ଡା ଦେଇଥାଏ। ପରବର୍ତ୍ତୀ ଷ୍ଟଲରେ ଦେଖିଲେ କଡ଼କନାଥ କୁକୁଡ଼ା। ଏହା ଏକ ଦେଶୀ ପ୍ରଜାତିର କୁକୁଡ଼ା। ଅଣ୍ଡା କୁକୁଡ଼ା 1800ରୁ 2 କେଜି ପର୍ଯ୍ୟନ୍ତ ଓଜନ ହୋଇଥାଏ ଏବଂ ମାଇ କୁକୁଡ଼ା 1200ରୁ 1400 ଗ୍ରାମ ପର୍ଯ୍ୟନ୍ତ ଓଜନ ହୋଇଥାଏ। ବର୍ଷକୁ 120ଟି ଅଣ୍ଡା ଦେଇଥାଏ। ବନରାଜ କୁକୁଡ଼ା।
ବନରାଜ କୁକୁଡ଼ା ଉଭୟ ମାଂସ ଏବଂ ଅଣ୍ଡା ପାଇଁ ବ୍ୟବହାର କରାଯାଇଥାଏ। 7 ସପ୍ତାହରେ ଏହି ପାଖାପାଖି 1.5 କେଜିରୁ 2 କେଜି ପର୍ଯ୍ୟନ୍ତ ଓଜନ ହୋଇଥାଏ। ବର୍ଷକୁ 140ରୁ 150ଟି ଅଣ୍ଡା ଦେଇଥାଏ। ଗୋ ପାଳନ। ଏ ଷ୍ଟଲରେ ଆମେ ଦେଖିଲେ ବିଭିନ୍ନ ପ୍ରଜାତିର ଅଧିକ କ୍ଷୀର ଦେଉଥିବା ଗାଈ ସବୁ ରହିଛି। ତା ମଧ୍ୟରୁ ବିଞ୍ଝାରପୁର ପ୍ରଜାତିର ଗାଈ, ତା ମଧ୍ୟରୁ ବିଞ୍ଝାରପୁର ପ୍ରଜାତିର ଗାଈ। ଏ ଗାଈ ମଧ୍ୟମ ଶରୀର, ଦେହର ରଙ୍ଗ ଧଳା ଓ ଧୂସର। ଦୈନିକ ହାରାହାରି 8 ଲିଟର ପର୍ଯ୍ୟନ୍ତ କ୍ଷୀର ଦେଇଥାଏ। ଶଙ୍କର ଜାତୀୟ ହଲଷ୍ଟିନ୍। ଏ ହଲଷ୍ଟିନ୍ ଗାଈ ବହୁତ ଅଧିକ କ୍ଷୀର ଦେଇଥାଏ ଏବଂ ଏହାର ବୃହତ୍କାୟ ଶରୀର, ବଡ଼ ପହ୍ନା, ଛୋଟ ସରୁ ଶିଙ୍ଗ। ହାରାହାରି ଦୈନିକ 25ରୁ 27 ଲିଟର ପର୍ଯ୍ୟନ୍ତ ଏ କ୍ଷୀର ଦେଇଥାଏ। ଗିର୍ ଗାଈ। ଗିର୍ ଗାଈ ଏକ ଦେଶୀ ପ୍ରଜାତିର ଗାଈ, ଯାହାର କି ସନ୍ତୁଳିତ ଶରୀର, ଲମ୍ବା ଶିଙ୍ଗ, ଲମ୍ବା ଲାଞ୍ଜ, ଈଷତ୍ ଲାଲ ରଙ୍ଗ ଦେହ। ଦୈନିକ ଇଏ ପାଖାପାଖି 15 ଲିଟର ପର୍ଯ୍ୟନ୍ତ କ୍ଷୀର ଦେଇଥାଏ। ସାହିୱାଲ, ରଙ୍ଗ ଧୂସର ଲାଲ, ଦୈନିକ ପ୍ରାୟ 13 ଲିଟର ପର୍ଯ୍ୟନ୍ତ କ୍ଷୀର ଦେଇଥାଏ। ସେପରି ଆଜୋଲା ଚାଷ କରି ଗୋ ଖାଦ୍ୟ, କୁକୁଡ଼ା ଖାଦ୍ୟ ରୂପେ କିପରି ତାକୁ ବ୍ୟବହାର କରାଯାଇପାରିବ, ତାକୁ ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ମାଛ ଚାଷରେ ଚାଷୀ ଭାଇମାନଙ୍କୁ କିପରି ସ୍ୱାବଲମ୍ବୀ କରାଯାଇପାରିବ, ସେଥିପାଇଁ ମତ୍ସ୍ୟ ନିର୍ଦ୍ଦେଶାଳୟ ତରଫରୁ ଏକ ଷ୍ଟଲ୍ କରାଯାଇଥିଲା। ଏଥିରେ କୁଣ୍ଡରେ ମାଛ ଚାଷ ବା ବାୟୋଫ୍ଲକ୍ ଚାଷ ବିଷୟରେ ପ୍ରଦର୍ଶନ କରାଯାଇଥିଲା। ବାୟୋଫ୍ଲକ୍ ମାଧ୍ୟମରେ ଦୁଇଟି ଟାଙ୍କି ବା ଚାରୋଟି ଟାଙ୍କି ବା ଛଅଟି ଟାଙ୍କିରେ ମାଛ ଚାଷ କରି ଚାଷୀ ଭାଇ ଉପକୃତ ହୋଇପାରିବେ। ଏଥିପାଇଁ ସରକାରଙ୍କର ବିଭିନ୍ନ ରିହାତି ବ୍ୟବସ୍ଥା ରହିଛି। ସାଧାରଣ ବର୍ଗ ପୁରୁଷମାନଙ୍କ ପାଇଁ 4%, SC ST ଓମ୍ୟାନଙ୍କ ପାଇଁ 60%ର ରିହାତି ବ୍ୟବସ୍ଥା ରହିଛି। ସେହିପରି ଜଳଭଣ୍ଡାରରେ ପିଞ୍ଜୁରି ଭିତରେ ମାଛ ଚାଷ କିପରି କରାଯାଇପାରିବ, ତାର ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ମଧୁର ଜଳ ମାଛ ଯାଆଁଳ ଉତ୍ପାଦନ ବା ହ୍ୟାଚେରୀ, ଫାର୍ମ ପୋଖରୀରେ କିପରି ମାଛ ଚାଷ କରାଯାଇପାରିବ ଏବଂ ସେଥିପାଇଁ ଆର୍ଥିକ ସହାୟତା ମଧ୍ୟ କିପରି ରହିଛି, ତାହା ସେହି ପ୍ରକଳ୍ପ ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ତା ସହିତ ଧାନ କ୍ଷେତ୍ରରେ ଆମେ ମଧ୍ୟ ମାଛ ଚାଷ କରିପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।